ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଧ୍ୟକ୍ଷତାରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ସମ୍ମାନିତ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟର 52ତମ ସମାବର୍ତ୍ତନ ଉତ୍ସବରେ 2021-22 ଶିକ୍ଷାବର୍ଷରେ 163 ଜଣଙ୍କୁ ପିଏଚ୍ଡି ଏବଂ ପିଜି ପାଠ୍ୟକ୍ରମରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ହାସଲ କରିଥିବା 99 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ସେହିପରି ଡିଏସ୍ସି ଏବଂ ଡିଲିଟ୍ ଡିଗ୍ରୀ ପାଇଁ 2 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ବିଶିଷ୍ଟ ଶିକ୍ଷାବିତ୍, ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହା ହେବ 50ତମ ସମ୍ମାନସୂଚକ ଡକ୍ଟରେଟ୍। ଦେଶ ବିଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଡକ୍ଟର ସାମନ୍ତ ଏ ପର୍ଯ୍ୟନ୍ତ ପାଇସାରିଛନ୍ତି 49 ସମ୍ମାନସୂଚକ ଡକ୍ଟରେଟ୍। ଗୌରବର କଥା, ନିଜେ ଅଧ୍ୟୟନ କରିଥିବା ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଏବେ 50ତମ ଡକ୍ଟରେଟ୍ ପାଇବାକୁ ଯାଉଛନ୍ତି। ସେପଟେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଟେସି ଥୋମାସଙ୍କୁ ମଧ୍ୟ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଏବଂ ଅର୍ଥରାଶି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଉତ୍କଳ ବିଶ୍ୱବିଦ୍ୟାଳୟର 52ତମ ସମାବର୍ତ୍ତନ ଉତ୍ସବ 23 ଡିସେମ୍ବର 2022ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାବର୍ତ୍ତନ ଉତ୍ସବରେ 2021 ଆଉ 2022ରେ ଯେଉଁମାନେ PhD ପାଇଛନ୍ତି, ଡିଲିଟ୍ ପାଇଛନ୍ତି, DSc ପାଇଛନ୍ତି, ତାଙ୍କର ସମ୍ମାନ ସୂଚକ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ। ତାହା ଛଡ଼ା 55 ଜଣଙ୍କୁ ଆମର ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ରାଶି ଦିଆଯିବ। 165 ଜଣ PhD ଛାତ୍ରଛାତ୍ରୀମାନଙ୍କୁ ଦିଆହେବ, ଜଣେ ଡିଲିଟ୍, ଜଣେ DSc ଆଉ 99 ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆହେବ। ଜଷ୍ଟିସ୍ ଭି ଗୋପାଳ ଗୌଡ଼ ସେ ତାଙ୍କର ଆସିବା ପାଇଁକା ସମ୍ମତି ପ୍ରଦାନ କରିଛନ୍ତି। ଆଉ ଆମର ଯିଏ ଘରର ମୁଖ୍ୟ ତଥା ଆମର ଓଡ଼ିଶାର ରାଜ୍ୟପାଳ ମହାମାନ୍ୟ ଶ୍ରୀ ଗଣେଶୀ ଲାଲଜୀ, ସେ ଆମର ପୌରୋହିତ୍ୟ କରିବେ। IAS officer Shri Vishnupada Sethi, ସେ ଆମର ଗେଷ୍ଟ ଅଫ୍ ଅନର୍ ହେବେ। ତା ଛଡ଼ା ଆମେ 2 ଜଣଙ୍କୁ ଅନରିସ୍ କୌସା ଦେଉଛୁ, ଆମର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ ଏବଂ ଜଣେ ବିଶିଷ୍ଟ ବୈଜ୍ଞାନିକ ଟେସି ଥୋମାସ, ତାଙ୍କୁ ଆମେ ସମ୍ମାନିତ କରିବୁ।